ନୟାଗଡ଼ ଦଶପଲ୍ଲା ସାକେଣି ଗୋଦାମରୁ କେନ୍ଦୁପତ୍ର ଲୁଟ୍। 5ରୁ ଅଧିକ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କର ଦୁଇଟି ମୋବାଇଲ ମଧ୍ୟ ଲୁଟି ନେଲେ ଲୁଟେରା। 10ରୁ 12 ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 5 ଜଣ ଗୋଦାମ ଭିତରକୁ ପଶିଥିଲେ। ବିଳମ୍ବିତ ରାତି 1ଟାରେ ଏପରି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତ ବନ୍ଧୁକ ଦେଖାଇ କେନ୍ଦୁପତ୍ର ଲୁଟ୍ ହୋଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ ଯେଉଁଠାରୁ ଏ ଲୁଟ୍ ହୋଇଛି। ଦଶପଲ୍ଲା ସାକେଣି ଗୋଦାମରୁ ଲୁଟ୍ କରାଯାଇଛି। ବନ୍ଧୁକ ଦେଖାଇ କେନ୍ଦୁପତ୍ର ଲୁଟିଛନ୍ତି 5ରୁ ଅଧିକ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଏ କେନ୍ଦୁପତ୍ର ଲୁଟ୍ କରାଯାଇଛି ଏହି ସ୍ଥାନରୁ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ଦଶପଲ୍ଲା ସାକେଣି ଗୋଦାମ ଏବଂ ଏହିଠାରୁ ହିଁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। 5ରୁ ଅଧିକ ଦୁର୍ବୃତ୍ତ ଆସିଥିଲେ ଏବଂ ବନ୍ଧୁକ ଦେଖାଇ ଏଠାରୁ କେନ୍ଦୁପତ୍ର ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। 5 ଜଣ ଦୁର୍ବୃତ୍ତଙ୍କ ଦ୍ୱାରା ଏହା କରାଯାଇଛି। ଦଶପଲ୍ଲା ସାକେଣି ଗୋଦାମରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବିଳମ୍ବିତ ରାତି 1ଟାରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। 5 ଜଣ ଗୋଦାମ ଭିତରକୁ ପଶିଥିଲେ ଏବଂ ଇଏ ପୁରା ଘଟଣାରେ 10ରୁ 12 ଜଣ ଦୁର୍ବୃତ୍ତ ସମ୍ପୃକ୍ତ ରହିଛନ୍ତି, ଯାହା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 5 ଜଣ ଗୋଦାମ ଭିତରକୁ ପଶିଥିଲେ ଏବଂ ସେମାନେ ବନ୍ଧୁକ ଦେଖାଇ ଏଇଭଳି କେନ୍ଦୁପତ୍ର ଲୁଟ୍ କରିଛନ୍ତି। ପ୍ରଦୀପ୍ତ ରଥ ଆମ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ୍ତ, ବନ୍ଧୁକ ଦେଖାଇ କେନ୍ଦୁପତ୍ର ଲୁଟ୍ ହୋଇଛି, ଏ ପୁରା ଲୁଟ୍ କେମିତି ହୋଇଛି, ବିସ୍ତୃତ ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଯାହା ଖବର ରହିଛି ଯେ ଗତକାଲି ରାତି ପ୍ରାୟ 1ଟା ବେଳେ ବିଳମ୍ବିତ ରାତିରେ ପ୍ରାୟ 10ରୁ 12 ଜଣ ଦୁର୍ବୃତ୍ତ ସେମାନେ ଗାଡିରେ ଆସିଛନ୍ତି, ଚାରିଚକିଆ ଗାଡିରେ ଆସିଛନ୍ତି ଏବଂ ପ୍ରଥମେ ସେମାନେ ପଡି ବାହାରେ ରହିଛନ୍ତି, ଯୋଉଟା ଗୋଦାମ କୁହାଯାଉଛି ସେ ଗୋଦାମର ବାହାରେ ରହିଛନ୍ତି। ତାପରେ 5 ଜଣରୁ 6 ଜଣ ଦୁର୍ବୃତ୍ତ ସେମାନେ ବନ୍ଧୁକ ଧରିକି ସେଇ ଗୋଦାମ ଭିତରେ ପ୍ରବେଶ କରିଛନ୍ତି। ଗୋଦାମ ଭିତରେ ପ୍ରବେଶ କଲା ପରେ ବନ୍ଧୁକ ଦେଖେଇକି ସେମାନଙ୍କୁ ଯେ ସେଠାରେ ଯୋଉ କର୍ମଚାରୀ ମାନେ ଥିଲେ ସେମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି, ଆତଙ୍କିତ କରେଇଛନ୍ତି ଏବଂ ତାପରେ ଗାଡି ଲଗେଇକି ସେ କେନ୍ଦୁପତ୍ର ବିଡା ଯୋଉଗୁଡିକ ଥିଲା ମହଜୁଦ ଥିଲା ସେଇ କେନ୍ଦୁପତ୍ର ବିଡା ଗୁଡିକୁ ସେମାନେ ଗାଡିରେ ଲୋଡ କରିଛନ୍ତି ଏବଂ ଲୁଟ୍ କରିଛନ୍ତି। ଏବଂ ଏ ସମୟରେ ଯୋଉ କର୍ମଚାରୀ ମାନେ ଥିଲେ, କର୍ମଚାରୀଙ୍କର ଦୁଇଟି ମୋବାଇଲ ଥିଲା, ସେଇ ଦୁଇଟି ମୋବାଇଲକୁ ମଧ୍ୟ ସେମାନେ ସାଙ୍ଗରେ ନେଇଯାଇଛନ୍ତି। କାରଣ ଲୁଟ୍ ପରେ ପରେ କାଳେ କର୍ମଚାରୀ ମାନେ ପୁଲିସ କି ଖବର ଦେଇଦେବେ ବା ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବେ, ତା ପୂର୍ବରୁ ସେମାନେ ଦୁଇଟି ମୋବାଇଲ ମଧ୍ୟ ନେଇଯାଇଛନ୍ତି। ତେଣୁ ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି ଯେ କେନ୍ଦୁପତ୍ର ବିଡା ମଧ୍ୟ ଲୁଟେରା ମାନେ ସକ୍ରିୟ ହୋଇଛନ୍ତି ଏବଂ କେନ୍ଦୁପତ୍ର ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଦଶପଲ୍ଲାର ସାକେଣି ଗୋଦାମରେ। ସୁପ୍ରିୟା,
ପୋଲିସ ଏ ବାବଦରେ ବର୍ତ୍ତମାନ କ'ଣ କହୁଛି? ପୋଲିସ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କୁ ଧରିବା ପାଇଁ କ'ଣ ଚେଷ୍ଟା କରୁଛି ପ୍ରଦୀପ୍ତ?
ଦେଖନ୍ତୁ, ପୁଲିସ ନିକଟରେ ଏ ସମ୍ପର୍କରେ ଖବର ପହଞ୍ଚିଛି। କାଲି ଯେତେବେଳେ ଘଟଣା ଘଟିଲା ଦୁର୍ବୃତ୍ତମାନେ ସେଠାରୁ ଫେରାର ହେଇଗଲେ। ଫେରାର ହେଇଯିବା ପରେ ତୁରନ୍ତ ସେଠାରେ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଅନ୍ୟ କୌଣସି ସହାୟତାରେ ସେମାନେ ଥାନାକୁ ଖବର ଦେଇଥିଲେ ଏବଂ ପୁଲିସ ମଧ୍ୟ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ବିଚାର କରୁଛି। କାରଣ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସମୟରେ ସୁନା ଅଳଙ୍କାର ଲୁଟ୍ ହଉଛି, ଟଙ୍କା ପଇସା ଲୁଟ୍ ହଉଛି, କିନ୍ତୁ କେନ୍ଦୁପତ୍ର ଲୁଟ୍ ହବା ହୁଏତ ପ୍ରଥମ ଘଟଣା ହେଇପାରେ। ତେଣୁ ଏ ଘଟଣାକୁ ପୁଲିସ ନିଶ୍ଚିତ ଭାବରେ ଅତି ଗୁରୁତର ସହ ବିଚାର କରୁଛି ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଛାପା ମାରିବାର ଉଦ୍ୟମ ଆରମ୍ଭ କରିଛି, ଯାହା ଆମ ନିକଟରେ ସୂଚନା ରହିଛି। ଗୋଟିଏ ପଟେ ଏଠୁ ନୟାଗଡ଼ରୁ ଆଜି ଏସପି ଯେହେତୁ ଏଠୁ ରିଲିଭ ହେଉଛନ୍ତି, ତେଣୁ ହୁଏତ ପୁଲିସର କାର୍ଯ୍ୟକଳାପରେ ହୁଏତ କିଛିଟା ମାନ୍ଦା ଘଟିପାରେ। କିନ୍ତୁ ଯାହା ସୂଚନା ରହିଛି, ଆଇଆଇସି ଦଶପଲ୍ଲାଙ୍କ ଠାରୁ ଯାହା ସୂଚନା ରହିଛି ଯେ ସେମାନେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ଲୁଟେରା ମାନଙ୍କୁ କାବୁ କରିବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ସୁପ୍ରିୟା,
ନିଶ୍ଚିତ ଭାବରେ କେନ୍ଦୁପତ୍ର ବି ଲୁଟ୍ ହୋଇଯାଉଛି ପ୍ରଦୀପ୍ତ, ଏବଂ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲାରେ। ପୋଲିସ ବର୍ତ୍ତମାନ ତନାଘନା ଆକୁ ନେଇ ଆରମ୍ଭ କରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।